ମନ୍ଦିର ବେଢାରେ ଠାକୁରଙ୍କୁ ଡାକି ଡାକି ପରିକ୍ରମା କରୁଛି କୁକୁର। ହାତକୁ ଯୋଡ଼ି ଭଗବାନଙ୍କ ନାଁ ଜପୁଛି ଏହି କଳା କୁକୁର। ଆଉ ଆପଣମାନେ ଦେଖୁଥିବା ଏହି ଦୃଶ୍ୟଟି ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ସାଜିଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ହଜିଯିବେ ଏ କୁକୁରର ଭାବପୂର୍ଣ୍ଣ ଭକ୍ତିରେ। ସତରେ କ'ଣ ଏହା କା ଅବତାର ନା କୁକୁରର ଭକ୍ତି ମାତ୍ର? ହଁ ଦର୍ଶକ ବନ୍ଧୁ, ଭକ୍ତ ଓ ଭଗବାନଙ୍କର ମିଳନ ଏକ ଅପୂର୍ବ ମିଳନ, ଯାହାକି ଅନେକ ସମୟରେ ଦେଖିବାକୁ ମିଳିଥାଏ। ହେଲେ ଏହି ଅପୂର୍ବ ମିଳନ ଯେ କେବଳ ମଣିଷ ଆଉ ଭଗବାନଙ୍କ ଭିତରେ ସୀମିତ ରହିଛି ତାହା ନୁହେଁ, ବରଂ ପଶୁପକ୍ଷୀ ଆଉ ଭଗବାନଙ୍କ ଭିତରେ ମଧ୍ୟ ରହିଥାଏ, ଯାହାର ଏକ ଅପୂର୍ବ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, ଯାହାକୁ ଦେଖି ଆପଣଙ୍କ ମନ ମଧ୍ୟ ଭକ୍ତିରେ ଭରି ଉଠୁଥିବ ନିଶ୍ଚୟ। ଏ ହେଉଛି ଗୋଟିଏ କୁକୁର ଆଉ ତା ଭକ୍ତିର କଥା। ହଁ ଆଜ୍ଞା, ଆପଣମାନେ ଦେଖୁଥିବା ଏହି କୁକୁରଟି ଦେବଦେବ ମହାଦେବଙ୍କର ଘଣ୍ଟଧ୍ୱନି ଶୁଣି ଧାଇଁ ଆସିଥିଲା ଦେଖିବାକୁ ଶିବ ଠାକୁରଙ୍କୁ, ଆଉ ତାପରେ ଲାଗିଯାଇଥିଲା ଶିବଙ୍କ ଭକ୍ତିରେ। ଏହାପରେ ଏହି କଳା କୁକୁରଟି ଶିବ ମନ୍ଦିର ଭିତରେ ଲିଙ୍ଗ ପୂଜା ପାଉଥିବା ଚତୁଃପାର୍ଶ୍ୱରେ ଲଗାତାର ଭାବେ ପରିକ୍ରମା କରିଚାଲିଛି। ଆଉ ଯେତେବେଳେ ଥକି ଯାଉଛି, ସେତେବେଳେ ଟିକେ ବସି ଯାଉଛି, ତାପରେ ପୁଣି ଲାଗି ପଡୁଛି ତା କାମରେ, ଅର୍ଥାତ୍ ଭଗବାନଙ୍କ ଭକ୍ତିରେ। କିଏ କିଏ ଏହା ଦେଖି କୁକୁରର ଭକ୍ତି ବୋଲି ମାନୁଥିବା ବେଳେ ଆଉ କିଏ ଏହାକୁ ଭୈରବର ଅବତାର ବୋଲି କହୁଛନ୍ତି। ତେବେ ବାସ୍ତବିକତାରେ ସତ୍ୟତା କ'ଣ ରହିଛି ତାହା ତ କେହି ଜାଣିନାହାନ୍ତି। ହେଲେ ଏ ମନଲୋଭା ଦୃଶ୍ୟ ଦେଖି ସମସ୍ତଙ୍କ ହୃଦୟ ଭାବବିହ୍ୱଳରେ ଭରି ଉଠିଛି। ହଁ ଆଜ୍ଞା, ଏଭଳି ଏକ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି ବାରାଣସୀର ଗୟାରେ ଥିବା ଏକ ଶିବ ମନ୍ଦିରରେ, ଯାହାକି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.